ରାସ୍ତା ଉପରେ ଜଳିଗଲା କାର, ଜଣେ ମୃତ। ଜାତୀୟ ରାଜପଥ ଉପରେ ହୁତୁ ହୁତୁ ହୋଇ ଜଳିଗଲା ଚାରିଚକିଆ କାର, ଜଣେ ଜୀବନ୍ତ ଦଗ୍ଧ। ପାରାଦୀପ ବ୍ଲକ ଥାନା ଅନ୍ତର୍ଗତ ବିଶ୍ୱାଳୀ ପଞ୍ଚାୟତର ପୀତାମ୍ବରପୁର ନିକଟରେ ଘଟିଛି ଏହିଭଳି ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତା ଉପରେ ଦୀର୍ଘ ସମୟ ଧରି ଠିଆ ହୋଇଥିବା ଏକ i20 car OD 05 AJ 8592 ହଠାତ୍ ଜଳିବାକୁ ଲାଗିଥିଲା। ଗାଡ଼ି ଜଳୁଥିବାର ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ କୁଜଙ୍ଗ ଅଗ୍ନିଶମ ବିଭାଗର ଦୁଇଟି ଦମକଳ ଆସି ନିଆଁକୁ ଆୟତ୍ତ କରିଥିବା ବେଳେ ରଶ୍ମିରଞ୍ଜନ ସାମନ୍ତରାୟକୁ ବଞ୍ଚାଇ ପାରିନଥିଲେ। ଡ୍ରାଇଭର ସିଟ୍ରେ ବସିଥିବା ରଶ୍ମିରଞ୍ଜନ ସାମନ୍ତରାୟ ସମ୍ପୂର୍ଣ୍ଣ ଦଗ୍ଧ ହୋଇଯାଇଥିଲେ। ତେବେ କେଉଁ କାରଣରୁ ଗାଡ଼ିଟି ଜଳିଗଲା ନା ଏହା ପଛରେ ଆଉ କିଛି କାରଣ ରହିଛି, ତାକୁ ନେଇ ପାରାଦୀପ ବ୍ଲକ ଥାନାକୁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଯାହା ଲୋକମାନେ କହିବା କଥା, ଗାଡ଼ିଟି ଏତେ ସମୟ ଧରି କ'ଣ ପାଇଁ ଥୁଆ ହୋଇଥିଲା ଏବଂ କେମିତି ନିଆଁ ଲାଗିଗଲା, ନା ଆଉ କିଛି କାରଣ ଅଛି? ଆଉ ଏକ ପ୍ରଶ୍ନ ସୃଷ୍ଟି କରୁଛି, ଏତେ ବଡ଼ ଅଘଟଣ ଘଟିଗଲା, କିନ୍ତୁ ତାଙ୍କ ପରିବାର ପକ୍ଷରୁ କେହି ବି ସାମ୍ବାଦିକ ଆଗରେ ମୁହଁ ଖୋଲିବାକୁ ମନା କରିଦେଇଥିଲେ। ଆକୁ ମଧ୍ୟ ପୋଲିସ ତଦନ୍ତ କରିବା ଉଚିତ। ପାରାଦୀପରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।